ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷିତ ଅଛି କି? ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଆସ୍ଥା ଏବଂ ବିଶ୍ୱାସ, ଓଡ଼ିଶାବାସୀଙ୍କ ପରିଚୟ। ମାତ୍ର ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଉଛି, ତାହାଦ୍ୱାରା ଜଗନ୍ନାଥ ମନ୍ଦିର ଅସୁରକ୍ଷିତ ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତାହା କେତେ ଦୂର ଯୁକ୍ତିଯୁକ୍ତ, ତାହା ଏବେ ପ୍ରଶ୍ନ ପାଲଟିଛି। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଖନନ କାର୍ଯ୍ୟ ଚାଲିଛି ଏବଂ ନିର୍ମାଣ କାର୍ଯ୍ୟ ଚାଲିଛି, ତାହା ବେଆଇନ ଭାବେ ଚାଲିଛି। ଏ ପ୍ରକାର କାର୍ଯ୍ୟ ହେବା କଥା ନୁହେଁ। ଶ୍ରୀମନ୍ଦିରର ପରିଧିଠାରୁ 100 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ କିମ୍ବା ମରାମତି କାର୍ଯ୍ୟ ସ୍ୱତନ୍ତ୍ର ଭାବେ ବନ୍ଦ ରହିବାକୁ ଥିବାବେଳେ ରାଜ୍ୟ ସରକାର ଜୋର ଜବରଦସ୍ତ ନିର୍ମାଣ କାର୍ଯ୍ୟ କରୁଛନ୍ତି ଏବଂ ପାର୍ଲାମେଣ୍ଟରେ ତାଙ୍କ ଦଳର, ସରକାରୀ ଦଳର ସାଂସଦ ସେ ବି କହିଛନ୍ତି ଯେ ଜଗନ୍ନାଥ ମନ୍ଦିର ସୁରକ୍ଷିତ ଅଛି। ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷିତ ଥିବା କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏମାନେ ସ୍ଥପତି ନା କ'ଣ ବିଶେଷଜ୍ଞ, ସେଥିଯୋଗୁଁ ଏମାନେ ମତାମତ ଦେଲେ ନା କାହାର ଉକ୍ତିକି ନିଜ ମୁହଁରେ କୁହାଇଲେ? ପିନାକୀ ମିଶ୍ର ହୁଅନ୍ତୁ କିମ୍ବା ଦିବ୍ୟସିଂହ ଦେବ ହୁଅନ୍ତୁ, ଗଜପତି ମହାରାଜ, ଏମାନେ ତ ସ୍ଥପତି ନୁହନ୍ତି। ଏମାନେ ସୁରକ୍ଷିତ କଥା କିପରି କହିଲେ? ଯେଉଁ ବିଜ୍ଞାନୀମାନେ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି, ସେ କହୁଛନ୍ତି ଯେ ୟା ଦ୍ୱାରା ଯେଉଁ 25-30 ଫୁଟ ଖନନ ହେଇଛି, ତା ଦ୍ୱାରା ମନ୍ଦିର ଅସୁରକ୍ଷିତ ହେଇଯିବ, ମେଘନାଦର ପାଚେରୀ ପ୍ରତି ବିପଦ ରହିଛି, ଜଗନ୍ନାଥ ମନ୍ଦିର ପ୍ରତି ମଧ୍ୟ ବିପଦ ରହିଛି, ଭବିଷ୍ୟତରେ ଅର୍ଥାତ୍ 2, 4, 5 ବର୍ଷ ଭିତରେ ହୁଏତ ଫାଟ ସୃଷ୍ଟି ହେଇପାରେ। ତେବେ ଏହି ଦୁଇ ଜଣ, ଜଣେ ପାର୍ଲାମେଣ୍ଟରେ ଏବଂ ଜଣେ ପୁରୀରେ, କିପରି ଭାବରେ ସ୍ଥପତି ହେଲେ, କିପରି ଭାବରେ ତାଙ୍କର ବିଶେଷଜ୍ଞ ମତ ଆସିଲା, ସିଏ କିପରି ଭାବରେ ସୁରକ୍ଷିତ ଥିବା କହିଲେ, ତାହା ହେଉଛି ବଡ଼ ପ୍ରଶ୍ନ। ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରକଳ୍ପକୁ ଯେଉଁ ବେଆଇନ ଭାବରେ କାର୍ଯ୍ୟ କରୁଛନ୍ତି, ତାହାକୁ ସାଂସଦ ପିନାକୀ ମିଶ୍ର ଏବଂ ଗଜପତି ମହାରାଜା କିପରି ଜାଣିକିରି କହିଲେ, ତାହା ଏବେ ଲୋକଲୋଚନରେ ଲୋକହସା ହେଉଛନ୍ତି। କାହିଁକି ନା ସେମାନେ ସ୍ଥପତି ନୁହନ୍ତି କିମ୍ବା ସେମାନେ ବିଶେଷଜ୍ଞ ନୁହନ୍ତି। ସେମାନେ କାହା କଥାକୁ ନିଜ ମୁହଁରେ କହିଲେ, ତାହା ଏବେ ଆଲୋଚନାର ବିଷୟ ହେଉଛି। ପାର୍ଲାମେଣ୍ଟରେ ପିନାକୀ ମିଶ୍ର କହିବା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତି ମହାରାଜା କହିଲେ, ଇଏ କଥା ଲୋକମାନଙ୍କର ହଜମ ହେଉନାହିଁ। କିପରି ଭାବରେ ସେ କହିଲେ? 2, 4 ବର୍ଷ, 5 ବର୍ଷ ଭିତରେ ଯେଉଁ ଖନନ କାର୍ଯ୍ୟ ହେଇଛି, ତା ଦ୍ୱାରା ଶ୍ରୀମନ୍ଦିରର ମେଘନାଦ ପାଚେରୀ ଏବଂ ଅନ୍ୟାନ୍ୟ ମନ୍ଦିର, ଏପରିକି କି ଶ୍ରୀମନ୍ଦିରରେ ମଧ୍ୟ ଫାଟ ସୃଷ୍ଟି ହୋଇପାରେ, ବିଶେଷଜ୍ଞମାନେ ମତ କହୁଛନ୍ତି। ଏମାନେ କାହା କଥା କହିଲେ? ସରକାରଙ୍କ କଥା କହିଲେ ନା କାହା ପ୍ରରୋଚନାରେ କହିଲେ? ଏମାନେ ତ ସ୍ଥପତି ନୁହନ୍ତି। ଏମାନେ କିପରି ଭାବରେ ଜାଣିଲେ ଯେ ଶ୍ରୀଜଗନ୍ନାଥ ମନ୍ଦିର ସୁରକ୍ଷିତ ଅଛି? ଏବଂ ଏହି କଥା କହିବା ପାଇଁ ତାଙ୍କୁ କିଏ ସେ ଅନୁରୋଧ କରିଥିଲେ ନା କିଏ ସେ ତାଙ୍କୁ କିଛି ଚାପ ପ୍ରୟୋଗ କରିଥିଲେ? ଜଣେ ପାର୍ଲାମେଣ୍ଟରେ କହିଦେଲେ, ଜଣେ ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟରେ ମିଟିଂରେ କହିଦେଲେ। କିପରି ଭାବରେ ଏହା ସମ୍ଭବ ହେଉଛି? ଏହା 4.5 କୋଟି ଓଡ଼ିଆଙ୍କର ଜାଣିବାର ଅଧିକାର ଅଛି। କାରଣ ଯେଉଁ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଆସ୍ଥା ବିଶ୍ୱାସର କଥା, ଓଡ଼ିଶାବାସୀଙ୍କ ପରିଚୟ, ତାକୁ ଏମାନେ ନେଇ ଖେଳ ଖେଳୁଛନ୍ତି। କିପରି ଭାବରେ କରୁଛନ୍ତି, କାହା ଦ୍ୱାରା ମୋହରା ହେଇ ଏମାନେ ଏ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ଆଜି ଜଗନ୍ନାଥ ମନ୍ଦିର ହେଉଛି ପରିଚୟ। ଯଦି କୌଣସି ପ୍ରକାର ଫାଟ ସୃଷ୍ଟି ହୁଏ କିମ୍ବା ମରାମତିର ଆବଶ୍ୟକତା ପଡ଼େ, ସେତେବେଳେ ସମସ୍ତଙ୍କର ଅକଲ ଗୁଡୁମ ହେଇଯିବ। ପ୍ରତ୍ନତତ୍ତ୍ୱ ବିଜ୍ଞାନୀ ସେତେବେଳେ ଜାଣିପାରିଲେନି ଯେ ଯେତେବେଳେ ଅଁଳା ବେଢ଼ାରୁ ଗୋଟିଏ ପଥର ଖସିଥିଲା, କିପରି ଭାବରେ ଲାଗିବ। ଗୋଟିଏ ଛୋଟିଆ ପଥର ଲଗେଇବା ପାଇଁ ତାଙ୍କୁ କୌଣସି ପ୍ରକାର ଜ୍ଞାନ କୌଶଳ ସେତେବେଳେ ମିଳିପାରିନଥିଲା। ଟାଟା ସେତେବେଳେ କାର୍ଯ୍ୟ କରିଥିଲା। ଏବେ ଏଇ ଯେଉଁ ଘଟଣା ଘଟୁଛି, ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ଏ ପ୍ରକାର କାର୍ଯ୍ୟ ହେବା କଥା ନୁହଁ। କିନ୍ତୁ ଏଇ ଯେଉଁମାନେ ସପକ୍ଷରେ କହୁଛନ୍ତି, ସ୍ଥପତି ହେଇ କହୁଛନ୍ତି, ବିଜ୍ଞାନୀ ବିଶେଷଜ୍ଞ ହେଇ କହୁଛନ୍ତି, ତାହା କେବଳ ଲୋକହସା ହେବା ପାଇଁ ହେବେ। ଜଗନ୍ନାଥ ମହାପ୍ରଭୁ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ, ନମସ୍କାର।